Hello friends, Jay Jagannath. Welcome to my channel Sanvi and Family Express. ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ଛାଡ଼ି ପାରୁନି, କିଛି ସୁଟ୍ ବି କରିପାରୁନି, ବହୁତ ବିଜି ରହୁଛି। ମୋ ଝିଅ ତ ଛୋଟ ଅଛି, ଜାଣିଥିବେ, ବହୁତ ଦୁଷ୍ଟ ହେଉଛି, ତ ମୁଁ କିଛି ଭିଡ଼ିଓ ଛାଡ଼ି ପାରୁନି। ବହୁତ ଦିନ ପରେ ଆଜି ମୁଁ ଭାବିଛି ଗୋଟେ ଭିଡ଼ିଓ ସେୟାର କରିବି। ତ ଜେନୁଇନ୍ ଆପଣମାନେ ତ ଜାଣିଥିବେ, ଜହ୍ନିରେ ଆଇଟମ୍ ଆପଣମାନେ ଜାଣିଥିବେ, ଜହ୍ନି ରୋଷେଇ କରନ୍ତି। ବଟ୍ ଆଜି ମୁଁ ଜହ୍ନି ଚୋପାରେ ଚଟଣି କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଜହ୍ନି ଚୋପାରେ କେମିତି ଚଟଣି କରାଯିବ ମୁଁ ଏବେ ଆପଣଙ୍କୁ ବତାଉଛି। ଏଇଟା ଦେଖୁଛନ୍ତି, ଏତିକି ସାଇଜ୍ର ଜହ୍ନି ନେବେ। 5ଟା ଜହ୍ନି ମୁଁ ତାର ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା 5ଟା ଜହ୍ନିର ଚୋପା ଛଡ଼େଇ ଦେଇଛି। ସମସ୍ତେ ଜେନୁଇନ୍ ଚୋପା ଫୋପାଡ଼ି ଦିଅନ୍ତି, ବଟ୍ ମୁଁ ଆଜି ଚୋପାରେ ଗୋଟେ ମାନେ ଚଟଣି କରିକି ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗକୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସବୁ ଏଇଠି ମୁଁ କାଟିକି ରଖିଦେଇଛି। ଦେଖନ୍ତୁ, ଏଇଠି ମୁଁ ବଡ଼ ବଡ଼ ଟମାଟୋ 2ଟା ନେଇଛି, 2ଟା କାଟି ଦେଇଛି। ଏଠି ଗୋଟେ ଛୋଟିଆ, ଏତେ ଛୋଟ ସାଇଜ୍ର ଗୋଟେ ପିଆଜ, ଏଠି 8-10 କୋଲା ରସୁଣ, ଅଦା ହାଫ୍ ଇଞ୍ଚ, ଆଉ କିଛି ଧନିଆ ପତ୍ର ନେଇଛି। ଏବେ ଦେଖନ୍ତୁ, ମୁଁ ଜହ୍ନି ଚୋପା ଚଟଣି କରିବା ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ପୁରା ତାତିଗଲାଣି। ମୁଁ କିଛି ତେଲ ନେଇଯାଉଛି। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଗୋଟେ ଚାମଚ ଏଠି ଜିରା ନେଇଯାଉଛି। ଦେଖନ୍ତୁ, ଜିରା ଭାଜି ହେଇଗଲା ପରେ ଏବେ ଅଦା, ରସୁଣ, ପିଆଜ ତିନିଟା ଯାକ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଇଟା ଭଜା ଏତିକି ହେଇଗଲାଣି। ମୁଁ କଞ୍ଚା ଲଙ୍କା ଭୁଲି ଯାଇଥିଲି, ତ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି ଦୁଇ ଫାଳ କରିକି। ତାକୁ ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ଟିକିଏ କଞ୍ଚା ଅଛି, ପୁରା ଭାଜି ହେଇନି, ଟିକେ ଟିକେ କଞ୍ଚା ଅଛି। ଏବେ ମୁଁ ଜହ୍ନି ଚୋପାକୁ ପକାଇଦେବି ସେଥିରେ। ଜହ୍ନି ଚୋପାକୁ ଭଲ ଭାବରେ ଭାଜିବା। ତା ସାଙ୍ଗରେ ହିଁ ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଭଜା ହେଉଛି। ଗ୍ୟାସ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ତାକୁ ଭଲ ଭାବରେ ଭାଜିବେ। ଚୋପା ଭଲ ଭାବରେ ଭାଜି ସାରିଲା ପରେ ତାକୁ ଚଟଣି କରାଯିବ। ଦେଖନ୍ତୁ, ଜହ୍ନି ଚୋପା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଏଇଥିରେ ମୁଁ ଧନିଆ ପତ୍ର ପକାଇଦେବି। ତ ସାଙ୍ଗକୁ ଟମାଟୋ ଯେଉଁ ସବୁ କାଟିଥିଲି ଟମାଟୋ, ସବୁ ଟମାଟୋ ପକାଇଦେବି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ତାକୁ ଏବେ ଚଟଣି ଆମେ ବାଟିବା। ଟିକେ ତାକୁ ଢାଙ୍କିଦେବା, ଟମାଟୋ ଶୀଘ୍ର ହେଇଯିବ। ଦେଖନ୍ତୁ, ଏବେ କାଢ଼ିଦେବା। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଟମାଟୋ ପୁରା ହେବନି, ଟିକେ କଞ୍ଚା କଞ୍ଚାଳିଆ ଥିବ। ପୁରା ହେଲେ ଭଲ ଲାଗିବନି, ତା ଟେଷ୍ଟ ଆସିବନି। ଦେଖନ୍ତୁ, ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ତାପରେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇଟା ପୁରା ଏବେ ଥଣ୍ଡା ହେଇଯାଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଦେଖନ୍ତୁ, ଗ୍ରାଇଣ୍ଡ କରିଦେବା ଏବେ। ଦେଖନ୍ତୁ, ଚଟଣି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଚଟଣି ପୁରା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡ। ଆପଣମାନେ ଥରେ ଟେଷ୍ଟ କରନ୍ତୁ, ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଟେଷ୍ଟି ଲାଗେ ଆଉ ଥରେ ବନେଇଲେ ଆପଣଙ୍କୁ ବାର ବାର କରିବା ପାଇଁ ଇଚ୍ଛା ହେବ।
ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ।